ତେବେ କ୍ଷମା ମାଗିଲେ ବାବୁଶାନ୍ ମହାନ୍ତି। ତେବେ କ'ଣ ରହିଛି ଏହା ଉପରେ ସମ୍ପୂର୍ଣ୍ଣ ବିଷୟ ଜାଣିବାକୁ ହେଲେ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବେ ଦେଖନ୍ତୁ।
ନମସ୍କାର। ଆପଣ ସମସ୍ତେ ଜାଣିଥିବେ, କିଛି ଦିନ ତଳେ ଗୋଟେ ଇନସିଡେଣ୍ଟ ହେଇଥିଲା। ସେଇଥିପାଇଁ ମୁଁ ସମଗ୍ର ଓଡ଼ିଶାବାସୀଙ୍କୁ କ୍ଷମା ମାଗୁଛି। ମୋ ସ୍ତ୍ରୀ ତୃପ୍ତି ଏବଂ ମୋ ଶ୍ୱଶୁର ଲଲିତ ଶତପଥୀ, ତାଙ୍କ ନାଁରେ ଗୋଟେ କେସ୍ ହେଇଛି। ତାଙ୍କ ପରିବାର ବହୁତ କଷ୍ଟ ପାଇଛି। ମୋ ସ୍ତ୍ରୀ ଆଉ ଶ୍ୱଶୁର ବହୁତ କଷ୍ଟ ପାଇଲେଣି। ମୁଁ ପ୍ରମିସ୍ କରୁଛି ଯେ ତାଙ୍କର କୌଣସି କ୍ଷତି ହେବା ପାଇଁ ଦେବିନି ଏବଂ ଏମିତି ଭୁଲ କେବେ ହେବନି।
ତେବେ ସୋସିଆଲ ମିଡ଼ିଆରେ ନିଜ ସ୍ତ୍ରୀ ଏବଂ ଶ୍ୱଶୁରଙ୍କୁ କ୍ଷମା ମାଗିବା ସହିତ ଓଡ଼ିଶାବାସୀଙ୍କୁ ମଧ୍ୟ କହିଛନ୍ତି କି ଆଉ ଏମିତି ମୋଟେ ଭୁଲ ହେବ ନାହିଁ। ତେବେ ପ୍ରକୃତି ମିଶ୍ରଙ୍କ ଭିଡ଼ିଓ ତାଙ୍କର ଭାଇରାଲ ହେବା ପରେ ବାପଘରକୁ ଚାଲି ଯାଇଥିଲେ ବାବୁଶାନଙ୍କ ସ୍ତ୍ରୀ ତୃପ୍ତି। ତେବେ ଏହା ପରଠାରୁ ପାଖାପାଖି ଏକ ମାସ ସମୟ ହୋଇଗଲାଣି, ପର୍ଯ୍ୟନ୍ତ ବି ବାବୁଶାନଙ୍କ ପାଖକୁ ଫେରିନାହାନ୍ତି ତୃପ୍ତି। ତେବେ ଆପଣମାନେ ଜାଣିଥିବେ କି ଗୋଟେ ନ୍ୟୁଜ୍ ଶୋରେ ତୃପ୍ତି କହିଥିଲେ କି ବାବୁଶାନଙ୍କୁ ସେ ବହୁତ ଥର କ୍ଷମା କରିସାରିଛନ୍ତି। ତେବେ ଏଥରକ ସେ ବାବୁଶାନଙ୍କୁ କେବେ ହେଲେ ବି ମୋଟେ କ୍ଷମା କରିବେନି। ତେବେ ବର୍ତ୍ତମାନ ସମୟରେ ଏହି କାରଣରୁ ବାବୁଶାନଙ୍କ ପାଖକୁ ଫେରୁନାହାନ୍ତି ବାବୁଶାନଙ୍କ ସ୍ତ୍ରୀ ତୃପ୍ତି। ତେବେ ଶତ ଚେଷ୍ଟା ପରେ ମଧ୍ୟ ବାବୁଶାନଙ୍କ ପାଖକୁ ଫେରିନାହାନ୍ତି ତାଙ୍କ ସ୍ତ୍ରୀ ତୃପ୍ତି। ବର୍ତ୍ତମାନ ସମୟରେ ବାବୁଶାନ ତୃପ୍ତିଙ୍କୁ କ୍ଷମା ମାଗିଛନ୍ତି ଏବଂ ସୋସିଆଲ ମିଡ଼ିଆରେ ନଜର ଆସିଛନ୍ତି ବାବୁଶାନ ଏବଂ ସେ ତାଙ୍କ ଶ୍ୱଶୁର ଘର ଲୋକମାନଙ୍କୁ କ୍ଷମା ମାଗିଛନ୍ତି ଏବଂ ସେ କହିଛନ୍ତି କି ତାଙ୍କ ପାଇଁ ତାଙ୍କ ଶ୍ୱଶୁର ଘର ଲୋକମାନେ ବହୁତ କଷ୍ଟ ମଧ୍ୟ ପାଇଛନ୍ତି।